Press the bell icon on the YouTube app and never miss another update.
ଆଜି ପବିତ୍ର ଦଶହରା। ଆଜି ହେଉଛି ଓଡ଼ିଶା, ବେଙ୍ଗଲ ଇତ୍ୟାଦି ଇତ୍ୟାଦି ରାଜ୍ୟରେ, କେବଳ ଓଡ଼ିଶା ବେଙ୍ଗଲ ନୁହେଁ, ଆମେରିକାରେ ମଧ୍ୟ ଦୁର୍ଗା ପୂଜା ଓଡ଼ିଆମାନେ, ବେଙ୍ଗଲୀମାନେ କରନ୍ତି। ତେଣୁ ମୋଟାମୋଟି କଥା, ଆଜି ହେଉଛି ପବିତ୍ର ଦଶହରା। କୃଷକମାନଙ୍କର 10 ପ୍ରକାରର ଶସ୍ୟ ସେମାନେ ଉତ୍ପାଦନ କରନ୍ତି ବୋଲି ଏହାର ନାମ ହେଉଛି ଦଶହରା। ଏଇଟା କୃଷକମାନଙ୍କର କଥା। କିନ୍ତୁ ସେ ଦିନ ଆଜି ଚାଲିଯାଇଛି। କୃଷକମାନେ ଅତ୍ୟାଧୁନିକ ପ୍ରଣାଳୀରେ ବହୁବିଧ ଚାଷ ବା କୃଷି କରୁଛନ୍ତି। ତଥାପି ପୁରୁଣା କଥାକୁ ସ୍ମରଣ କରିବା ଉଚିତ। ତେବେ ଆମ ଜୀବନ ଦର୍ଶନରେ ଦଶହରା ହେଉଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ତାପରେ ମନ ଆଉ ବୁଦ୍ଧି। ତେଣୁ ୟାକୁ ଗଣିକିରି ରଖିଥାନ୍ତୁ ମନରେ, ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମନ ଓ ବୁଦ୍ଧି। ଏ 10ଟି ଶବ୍ଦକୁ ମନ ଭିତରେ ଚିନ୍ତନ କରିବା ଉଚିତ। ଖାଲି ଦେବୀଙ୍କର ମୂର୍ତ୍ତି ଗଠନ କରି, ଚଣ୍ଡୀପାଠ କରି, ବିଭିନ୍ନ ନୈବେଦ୍ୟ ଅର୍ପଣ କଲେ ଯେ ଦେବୀ ଖୁସି ହେବେ, ଇଏ କଥା ଗୋଟିଏ ମାନେ ଗୋଟିଏ ପାର୍ଟ, ଏଇଟା ସମ୍ପୂର୍ଣ୍ଣ କଥା ନୁହେଁ। ସମ୍ପୂର୍ଣ୍ଣ କଥା ହେଉଛି, ଏକରେ ଧର୍ମକୁ ପାଳନ କର। ସେ ଧର୍ମ କ'ଣ? ଧର୍ମ ହେଉଛି ନିଜ ନିଜର କର୍ତ୍ତବ୍ୟକୁ ପାଳନ କର। ଯାହା ପାଇଁ ଯାହା କର୍ତ୍ତବ୍ୟ ତାହା ପାଳନ କର। ଇଏ ହେଉଛି ଧର୍ମ। ସତ ଉପାୟରେ ପରିଶ୍ରମ କରି ଅର୍ଥ ଉପାର୍ଜନ କରି ନିଜେ ଶାନ୍ତିରେ ବଞ୍ଚ ଏବଂ ପରିବାରକୁ ବଞ୍ଚାଅ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଅର୍ଥ ଉପାର୍ଜନ ନିହାତି ଦରକାର। ଧର୍ମ, ଅର୍ଥ, କାମ। ଗୋଟିଏ କର୍ମ ସରିଗଲା ପରେ ତାପରେ ଆଉ କେଉଁ କର୍ମ କରିବ? ମନେ କରାଯାଉ କର୍ମଟି ସରିଗଲା, କିଛି ଫଳ ମିଳିଲା, ସେ ଫଳକୁ ଆମେ ଭୋଗ କଲୁ। ପୁଣି ଭୋଗ ସରିବା ପରେ ତାପରେ ଯାଇ ଭାବିବୁ, ଯେତେବେଳେ ଦରିଦ୍ର ହେଇଯିବୁ ସେଇଠୁ ଭାବିବୁ କ'ଣ କରିବୁ। ଇଏ ପ୍ରକାରର ବ୍ୟବସ୍ଥା ଠିକ୍ ନୁହେଁ। ଗୋଟିଏ କର୍ମ ସରିଲା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାପରେ କ'ଣ କରିବାକୁ ହେବ ସେଥିପାଇଁ ଏବେଠାରୁ ତତ୍ପର ହେବା ଉଚିତ। ସବୁବେଳେ ଜୀବନରେ କର୍ମ ସାଙ୍ଗରେ ରହିବା କଥା। ଧର୍ମ, ଅର୍ଥ, କାମ, ତାପରେ ହେଲା ମୋକ୍ଷ। ମୋକ୍ଷ କ'ଣ? ମୋକ୍ଷ ହେଉଛି ଶାନ୍ତି। ମୋକ୍ଷ ମାନେ ଜୀବନର ଶ୍ରେଷ୍ଠ ମାର୍ଗ ହେଉଛି ଗୁରୁ ପ୍ରଦର୍ଶିତ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଜୀବନକୁ ଅତିବାହିତ କର। ସବୁ କଥା କର ଯେ ବେଶୀ ଭଗବାନଙ୍କୁ ଡାକିଲେ ଆମେ ଭଗବାନ ଆମର ଅତି ନିଜର ହେବେ, ସେ କଥା ବଳିଆ ବିଶ୍ୱାସ କରେ ନା। ଧର୍ମ, ଅର୍ଥ, କର୍ମ କରିସାରିଲା ପରେ ଯେତେବେଳେ ଆମକୁ ସୁଯୋଗ ମିଳିବ, ଆମେ ଟିକେ ଆଖି ବୁଜି ପ୍ରଭୁଙ୍କୁ ଧ୍ୟାନ କରିବା କିମ୍ବା କୌଣସି ପ୍ରାର୍ଥନା କରିବା ବା ଗୀତା ଟିକେ ପଢ଼ିବା ବା ଚଣ୍ଡୀ ପଢ଼ିବା, କିଛି ନା କିଛି ଆଧ୍ୟାତ୍ମିକ ମାର୍ଗରେ ଜୀବନକୁ କିଛି ସମୟ ଅତିବାହିତ କଲେ ସେଥିରୁ ଗୋଟିଏ ମହାନ ଶାନ୍ତି ଉପଲବ୍ଧି ହୁଏ। ଇଏ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ କହିଲେ କର୍ତ୍ତବ୍ୟକୁ ପାଳନ କର, ଅର୍ଥ କହିଲେ ସତ୍ ଉପାୟରେ ଅର୍ଥ ଉପାର୍ଜନ କର, ଗୋଟିଏ କର୍ମ ସରିବା ପରେ ଆଉ ଗୋଟିଏ କର୍ମର ଶୁଭାରମ୍ଭ କର। ତାପରେ ଆଧ୍ୟାତ୍ମିକ ଭାବନାରେ ସେ ପ୍ରଭାତରେ ହେଉ, ସନ୍ଧ୍ୟାରେ ହେଉ, ନିଶ୍ଚିତ ଭାବରେ କିଛି ସମୟ ଆପଣମାନଙ୍କୁ ବିନିଯୋଗ କରିବାକୁ ହେବ। ଇଏ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ ଆସିଲା ସତ୍ୟ। ଜୀବନରେ ଚେଷ୍ଟା କର ସତ୍ୟ କଥା କହିବା ପାଇଁ, କିନ୍ତୁ ଅପ୍ରିୟ ସତ୍ୟ କୁହ ନା। ଅପ୍ରିୟ ସତ୍ୟଟାକୁ କହିବା ଉଚିତ ନୁହେଁ। ସବୁବେଳେ ସତ୍ୟ ଭାଷୀ ହୁଅ। ଆଉ ସତ୍ୟ କିଏ? ଆମ ଭିତରେ ଯେଉଁ ଆତ୍ମଶକ୍ତି ପ୍ରଭୁ ଅଛନ୍ତି, ଆମ ଇଷ୍ଟ ହେଉଛନ୍ତି ସତ୍ୟ, ଆମ ଆତ୍ମା ହେଉଛନ୍ତି ସତ୍ୟ, ଆମ ଗୁରୁ ହେଉଛନ୍ତି ସତ୍ୟ, ଆମ ଗୁରୁଜନମାନେ ହେଉଛନ୍ତି ସତ୍ୟ। ତାପରେ ଆସିଲା ଶାନ୍ତି। ଶାନ୍ତି ମାନେ ଯେତେବେଳେ ଯାହା ମିଳୁଛି ସେତିକି ଖାଇ ଶାନ୍ତିରେ ରୁହ। ଯାହା ମିଳୁଛି ସେତିକିରେ ଶାନ୍ତି ରୁହ, ତାକୁ ଭଗବାନଙ୍କ ଇଚ୍ଛା ବୋଲି ଚିନ୍ତନ କର। କିନ୍ତୁ ଆମେମାନେ ବେଳେବେଳେ କ'ଣ କରୁ, ଆମେ ଯେତିକି କର୍ମ କରୁ ତାଠାରୁ ବହୁତ ଫଳ ଆଶାଟା ଆମର ବହୁତ ବେଶୀ ରହେ। ତେଣୁ ଅଶାନ୍ତି ସୃଷ୍ଟି ହୁଏ, ଅନେକ ଶତ୍ରୁ ସୃଷ୍ଟି ହୁଅନ୍ତି। ଶାନ୍ତିରେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କର। ସତ୍ୟ, ଶାନ୍ତି, ଦୟା। ଦୟା କହିଲେ ପରୋପକାର, ଅନ୍ୟକୁ କିଛି ସାହାଯ୍ୟ କର। ଜୀବେ ଦୟା ପରମ ଧର୍ମ ବୋଲି ଯଦିଓ ଶାସ୍ତ୍ର କହିଛି, କିନ୍ତୁ ବର୍ତ୍ତମାନର ସମାଜରେ ତାକୁ ଆମକୁ କହିବାକୁ ହେବ। କିଛି ଲୋକ ହୁଏତ ପାଳନ କରିବେ, ଅନ୍ୟମାନେ ବହୁତ ଲୋକ ତାକୁ ପାଳନ କରିପାରିବେ ନାହିଁ। ତେଣୁ ଜୀବ ପ୍ରତି ଦୟା ରଖ, ଇଏ ଗୋଟିଏ କଥା, ଏବଂ ଅନ୍ୟକୁ ଜୀବନରେ ସାହାଯ୍ୟ କର ଯେତିକି ପାରିବ, ସେ ହେଉଛି ଦୟା। କ୍ଷମା, ଜଣେ ଦୋଷ କଲା, ଗୋଟେ ଛୋଟ ଦୋଷ ହେଉ ବଡ଼ ଦୋଷ ହେଉ, ତାକୁ ପ୍ରତିହିଂସା ପରାୟଣ ହେଇ ସାଙ୍ଗେ ସାଙ୍ଗେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କର ନା। ତାକୁ ଥରେ ଅନ୍ତତଃ କ୍ଷମା ଦିଅ। ତାର ଅର୍ଥ ନୁହେଁ ଜଣେ ଛୁରୀ ଧରି ତୁମ ପାଖକୁ ମାରିବାକୁ ଆଉଛି, ତେବେ ସେ ଛୁରୀକି ନ ଅଟକେଇବ ନାହିଁ, ସେ କଥା ମୁଁ କହୁନି। ବା ଜଣେ ଠେଙ୍ଗା ଧରି ବାଡ଼େଇବାକୁ ଆସୁଛି, ତମେ ଯେ ଠେଙ୍ଗା ଧରିବ ନାହିଁ, ସେଇଟା ବି ନୁହଁ। ଆତ୍ମରକ୍ଷା କରିବା କଥା ମୁଁ କହୁନି। ଆତ୍ମରକ୍ଷା କରିବାକୁ ସବୁବେଳେ ସତତ ଚେଷ୍ଟିତ ହୁଅ, ଇଏ ହେଉଛି ଏକ ପ୍ରକାର କ୍ଷମା। ଅନ୍ୟ ପ୍ରକାରରେ ଯଦି କେହି ଲଘୁଜନ ବା ଗୁରୁଜନ କିଛି ଭୁଲ କରିଦେଇଛନ୍ତି, ହୁଏତ ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରତିଶୋଧ ପରାୟଣ ନ ହେଇ ତାଙ୍କୁ କ୍ଷମା ଦିଅ। ସେ ଯଦି ଭୁଲ ମାଗୁଛି, ତାକୁ କ୍ଷମା ଦିଅ। ତେଣୁ କ୍ଷମା ଗୁଣଟା ଆପଣ ଦେଖନ୍ତୁ, ସବୁଠାରୁ ଯଦି ବଡ଼ କଥା ଥାଏ, ଦୁନିଆରେ କ୍ଷମା ହେଉଛି ସବୁଠାରୁ ବଡ଼ କଥା। ଏଇ ଯେଉଁ ବଳିଆ ଆପଣମାନଙ୍କ ପାଖରେ କିଛି କହୁଛି, ଅନେକ ଲୋକ ବହୁତ ଭୁଲ କରୁଛନ୍ତି, ଏକଥା ଆମେ ଜାଣୁଛୁ। ଗୁରୁ ମନ୍ତ୍ର ନେଇଛନ୍ତି, ଗୁରୁ ମନ୍ତ୍ର ମନେ ନାହିଁ। ବଳିଆ କ'ଣ କହୁଛି ସେ କଥାକୁ ମଧ୍ୟ ବହୁତ ଲୋକ ଗ୍ରହଣ କରୁଛନ୍ତି। କିଛି ଲୋକ ଅଛନ୍ତି ଯାହାକୁ କହନ୍ତି ଗାଲୁଆ, ସେ ଗାଲେଇକି ରହିଯାଉଛନ୍ତି। କ'ଣ କରାଯିବ? ତାଙ୍କୁ ପୁଣି ଖୋଜିବାକୁ ହେଉଛି ଯେ ଜୀବନରେ ତୁମେ ଗୁରୁ ନିନ୍ଦୁକ ହୁଅ ନାହିଁ। କାହିଁକି ତମେ ଆଶ୍ରମକୁ ଯାଉନାହ? କାହିଁକି ତମେ ଗୁରୁମନ୍ତ୍ର ସ୍ମରଣ କରୁନାହ? କାହିଁକି ତମେ ଅସଜଡ଼ା ହେଉଛ? ତେଣୁ ଗୁରୁଙ୍କର କର୍ତ୍ତବ୍ୟ ଗୁରୁ କରି ଚାଲିଛନ୍ତି। ଏଇଟା ମୋ ଜୀବନ କଥା ମୁଁ କହୁଛି। ମୁଁ ଖୋଜି ଲଡ଼ି ଲୋକମାନଙ୍କୁ ମନେ ପକାଇ ସେମାନଙ୍କୁ ଖୋଜୁଛି ଏବଂ ବୁଝାଉଛି। ତେଣୁ ସବୁବେଳେ ଯଦି ଆମେ ଦଣ୍ଡଟାକୁ ଚିନ୍ତା କରିବା, ସେ ଅମୁକ ଲୋକ ଆସିଲାନି ତା ପାଇଁ ଠାକୁରଙ୍କ, ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବା ଗୋଟିଏ ସୁନ୍ଦର କଥା କହିଛନ୍ତି। ସେ କଥାକୁ ମୁଁ ସବୁବେଳେ ଚିନ୍ତନ କରେ ଯେ ପାଞ୍ଚେ ପର ମନ୍ଦ ଯେ ପାଞ୍ଚେ ତା ମନ୍ଦ ଚିନ୍ତା, ତୁମେ ଅନ୍ୟର ମନ୍ଦ ଚିନ୍ତା କରନା, ତାର କେମିତି ସଦ୍ବୁଦ୍ଧି ଉଦୟ ହେଉ ସେଥିପାଇଁ ପ୍ରାର୍ଥନା କର। ଶ୍ରୀମଦ୍ ଭଗବତ ଗୀତାରେ କହିଲେ ସମ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନ। ଶତ୍ରୁକୁ ନିଜର କରିବା ପାଇଁ ଚେଷ୍ଟା। ତେଣୁ ସଜ୍ଜନ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରି, ଇଏ ହେଲା ଆଠ, ଦୁଇ ହେଲା ମନ ଓ ବୁଦ୍ଧି। ସବୁବେଳେ ବଡ଼ ଜୀବନର ବଡ଼ ସାଧନା ହେଉଛି ମନକୁ ସ୍ଥିର ରଖିବା। ଗୋଟେ ଗୋଟେ ଲୋକ ଅଛନ୍ତି ଅତି ଚଞ୍ଚଳ, ଏଠି ଟିକେ ଠିଆ ହେବେ, ସେଠି ଟିକେ ବସିବେ, ସେଠି ଟିକେ ଗପିବେ। ସେମିତି ନୁହେଁ। ମନର ଏକାଗ୍ରତା ଦ୍ୱାରା ସବୁ ଜିନିଷ ଆମେ ପାଇବା। ମନେ କରାଯାଉ ଗୋଟେ ଛୋଟିଆ କଥା, ଜଣେ ରୋଷେଇ କରୁଛି, ଗୋଟେ ମାଟିଏ ରୋଷେଇ କରୁଛି। ସେ ଯଦି ସେ ରୋଷେଇରେ ମନ ନିବିଷ୍ଟ କରିବ ନାହିଁ, ତାହେଲେ ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ଏଠି ଆମେ ବାଜା ବଜାଉଛୁ, ଗୀତ ଗାଉଛୁ। ଯଦି ଗୀତ ବା ବାଦ୍ୟ ଉପରେ ମନର ଏକାଗ୍ରତା ରହିବ ନାହିଁ, ଗୀତ ବାଦ୍ୟ ଠିକ୍ ଭାବରେ ବାଜିବ ନାହିଁ କି ଆପଣମାନେ ଖୁସି ହେଇପାରିବେ ନାହିଁ। ଏଠି ବଳିଆ କଥା କହୁଛି, ଯଦି କଥାରେ ଏକାଗ୍ରତା ମୋର ନ ରହିଲା, ତାହେଲେ ମୋ କଥା ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ନାହିଁ। ତେଣୁ ମନକୁ ସ୍ଥିର କର। ମନର ସ୍ଥିର ପାଇଁ ନାସାଗ୍ରକୁ ଧ୍ୟାନ କର। ଆଖି ବୁଜି ନାସାଗ୍ରକୁ ବାରମ୍ବାର ଧ୍ୟାନ କର। ଏଇଠି ଠାକୁର ଅଭିରାମ ଗୋଟିଏ ସୁନ୍ଦର କଥା କହିଛନ୍ତି। ନାସା ନାରାୟଣ ନାମକୁ ଭଜନ କରୁ ଥାଉ, ବାସନାଟି ବାସୁଦେବଙ୍କୁ ଶ୍ରଦ୍ଧା ନାସା ନାରାୟଣ ନାମକୁ ଭଜନ ଥାଉ, ବାସନାଟି ଶ୍ରଦ୍ଧା। ନାସାଗ୍ର ଭଜନ।
ଇଏ ଗୋଟିଏ ଠାକୁର ଅଭିରାମଙ୍କର ଗୋଟିଏ ଦୀକ୍ଷା ସହିତ ଆର ସମ୍ବନ୍ଧ ରହିଛି। କେବଳ ନାସାଗ୍ରକୁ ଧ୍ୟାନ କଲେ, ନାସାଗ୍ରକୁ ଧ୍ୟାନ କରି ମନରେ ତେମେ ଗୁରୁମନ୍ତ୍ର ବା ଯେକୌଣସି ମନ୍ତ୍ର ସ୍ମରଣ କଲେ, ପ୍ରତ୍ୟେକ ଦିନ 5 ମିନିଟ୍ 7 ମିନିଟ୍ ଯଦି ଧ୍ୟାନ କରିବ, ନାସାଗ୍ର ଧ୍ୟାନ, ମନ ନିଶ୍ଚିତ ଭାବରେ ନିଶ୍ଚଳ ହେବ। ଇଏ ହେଉଛି ଗୋଟିଏ ସୁନ୍ଦର ଯୋଗ। ଆମେ ବାୟା ବାବାଙ୍କର କଥାକୁ ଟିକେ କହିବା। ଜଣେ କେମିତି ମନର ଏକାଗ୍ରତା ଦ୍ୱାରା ମଣିଷ କେତେ ଅସାଧ୍ୟକୁ ସାଧ୍ୟ କରିପାରେ, ଏ କଥାକୁ ଲକ୍ଷ୍ୟ କରି ବାୟା ଗୋଟେ ଗପ କହିଛନ୍ତି। ଜଣେ ସତୀ ସ୍ୱାରୀ ସ୍ତ୍ରୀ ବା ଜଣେ ସତୀ ସ୍ତ୍ରୀ, ଯିଏ ସ୍ୱାମୀ ଅନୁରକ୍ତା, ଯିଏ ପରପୁରୁଷକୁ ମନ ବଳାଏ ନାହିଁ, ତେବେ ସେଇଭଳି ଗୋଟିଏ ସ୍ତ୍ରୀ ଲୋକ, ତାର ସ୍ୱାମୀ ହେଉଛି କୁଷ୍ଠରୋଗୀ, ହାତ ଗୋଡ଼ ଛିଣ୍ଡି ଯାଇଛି। ତାକୁ ସେ ଟୋକେଇ ଭିତରେ ପୂରେଇ ବିଭିନ୍ନ ଜାଗାକୁ ନେଇକରି ଯାଏ। ସେ ଚାଲିପାରେ ନା, ତା ଗୋଡ଼ ଛିଣ୍ଡି ଯାଇଛି। ଏବେ ସିନା କୁଷ୍ଠରୋଗୀମାନଙ୍କ ପାଇଁ ଯଥେଷ୍ଟ ମେଡ଼ିସିନ ବାହାରିଛି। କୁଷ୍ଠ ରୋଗକୁ ଆଗରୁ କୁହାଯାଉଥିଲା ବଡ଼ ରୋଗ, ଏବେ ସେ ବଡ଼ ରୋଗ ଅତି ଛୋଟ ରୋଗରେ ପରିଣତ ହୋଇଯାଇଛି। ଯେତେବେଳେ କିଛି ଛଉ ଫଉ ଏମିତି କିଛି ମାନେ ବାହାରୁଛି, ତାକୁ ନ ଲୁଚେଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଲେ ଆପଣମାନେ ସୁସ୍ଥ ରହିବେ। ତେଣୁ ଏଠି ବାୟା କହୁଛନ୍ତି ଗୋଟେ ପୁରୁଣା ଯୁଗର କଥା, ଯେତେବେଳେ କୁଷ୍ଠରୋଗୀକି ଆମେ ବଡ଼ ରୋଗ ବୋଲି କହୁଥିଲୁ। କୁଷ୍ଠରୋଗୀମାନେ ଗାଁ ବାହାରେ ରହୁଥିଲେ, ଘର କରି ଗାଁ ଭିତରକୁ ଆସୁନଥିଲେ। ସେଇ ସମୟର ଗୋଟିଏ କାହାଣୀ। ତାଙ୍କର ସ୍ତ୍ରୀ ସିଏ କୁଷ୍ଠରୋଗୀ ସ୍ୱାମୀକୁ ଗୋଟିଏ ଟୋକେଇରେ ପୂରେଇ ସେ ବିଭିନ୍ନ ସ୍ଥାନକୁ ନେଇକରି ଯାଏ। ତେଣୁ ଆଜିକାଲି କ'ଣ ପ୍ରକୃତରେ ଏମିତି ଗୋଟିଏ ସ୍ତ୍ରୀ ଲୋକ ଅଛି, ମୁଁ କାହିଁ ଜାଣିପାରୁନି, କେଉଁଠି କିଏ ଥିବେ, କ'ଣ କରୁଥିବେ, ଟୋକେଇରେ ପୂରେଇ ମୁଣ୍ଡେଇକି ତାକୁ ନେଇକିରି ବୁଝିବେ, ଇଏ କଥା ସମ୍ଭବ ନୁହେଁ। କେହି ହଜାର ହଜାର ବି ନୁହଁ, ଲକ୍ଷରେ ଯଦି ଗୋଟିଏ କିଏ ଥିବେ ଥିବେ। ତାକୁ ସ୍ୱାମୀକି କୁଷ୍ଠରୋଗ ହେଲା ମାନେ ସ୍ତ୍ରୀ ତାକୁ ଛାଡ଼ି ଦେଇ ପଳେ, ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ତେଣୁ ଯାହା ହଉ, ଗୋଟେ କଥା ଯେତେବେଳେ ବାୟା କହିଛନ୍ତି, ଆମେ ତ କହିବାକୁ ପଡ଼ିବ। ସେ ଟୋକେଇରେ ମୁଣ୍ଡେଇ ନେଇଗଲା ବେଳେ ବାଟରେ ଗୋଟିଏ ବେଶ୍ୟା ପଡ଼ା ପଡ଼ିଲା। ସେତେବେଳେ ସବୁ ଥିଲା, ବର୍ତ୍ତମାନ ସେସବୁ ନାହିଁ ନା, ସେସବୁକୁ ଚିନ୍ତନ କରିବା ଉଚିତ ବି ନୁହେଁ। ଦେହ ବ୍ୟବସାୟୀ ସେ ବେଶ୍ୟାର ରୂପ ପ୍ରତି ଇଏ କୁଷ୍ଠ ରୋଗୀର କେଉଁ ଜନ୍ମରେ କେଉଁ କର୍ମ କରିଥିବାରୁ ଗୋଡ଼ ହାତ ଛିଣ୍ଡି ଯାଇଛି, କୁଷ୍ଠରୋଗୀ ହେଇଛି, ସେ ପୁଣି ଆହୁରି ଭୁଲ କାମ କରିବା ପାଇଁ ସେ ଚାହୁଁଛି। ସେ ବେଶ୍ୟା ପ୍ରତି ସେ ଅନୁରକ୍ତ ହେଲା, ତା ମନରୁ ଆନନ୍ଦ ଲିଭିଗଲା। ଦିନେ ତାର ସହଧର୍ମିଣୀ ସ୍ତ୍ରୀ ପଚାରିଲା ଯେ ତମକୁ ତ କିଛି ସେବାର ମୁଁ ବିଚ୍ୟୁତ କରୁନି, ତ୍ରୁଟି କରୁନି, ତମ ଖାଇବା, ଶୋଇବା, ବୁଲିବା, ତମ ମନରେ ଏତେ ଦୁଃଖ କାହିଁକି? ସେ ତାର ଉତ୍ତର ଦେଲା, ତାର ସେ ସତ କଥାଟା କହିଲା, ଆଉ ତା ମନର କଥାଟାକୁ ସେ କହିଲା। ଏଠି ସେଇ ଯେଉଁ ସତୀସ୍ୱାରୀ ନାରୀ, ସିଏ ଗୋଟେ ଉପାୟ ଚିନ୍ତନ କଲା। ଯେଉଁ ବେଶ୍ୟା ପ୍ରତି ତାର ସ୍ୱାମୀ ଅନୁରକ୍ତ ଥିଲା, ସେ ବେଶ୍ୟା ଘରର ରାତି 4ଟାରୁ ଉଠିକିରି ଯାଇ ବେଶ୍ୟା ଘରକୁ ସଫା କରିଦିଏ, ତାର ଗାଧୁଆ ଘରକୁ ସଫା କରିଦିଏ, ତା ବାସନ ଫାସନ ମାଜିଦିଏ। ଏମିତି କିଛି କାର୍ଯ୍ୟ ସେ କଲା। ଏମିତି ଗୋଟେ କାର୍ଯ୍ୟ କରୁ କରୁ ବେଶ୍ୟା ଦିନେ କହିଲା, ମୁଁ ଉଠିଲା ବେଳକୁ ମୋ ଘର ଓଳଉଛି କିଏ, ବାସନ ସଫା କରୁଛି କିଏ, ସେ ଲୋକଟି କିଏ? ସେ ଲୋକଟିକି ଧରିବା ପାଇଁ ସେ ରାତିରେ ଜଗିକିରି ବସିଲା। ଯେତେବେଳେ ଜଗିକିରି ବସିଲା, ଦେଖିଲା ଗୋଟେ ମାଟିଏ ତା ଘର ସଫା କରୁଛି। ତାକୁ ଧଇଲା, କହିଲା, ମା, ତୁ କିଏ? ସେ ବି ସତ କଥା କହିଲା, ମୁଁ ଅମୁକ ଲୋକର ସ୍ତ୍ରୀ। ତୁ କାହିଁକି ମୋ ଘର ସଫା କରୁଛୁ? ଏଇଟା ତ ବେଶ୍ୟା ଘରଟା। ନା, ମୋର ସ୍ୱାମୀ। ସତ କଥାଟା ସେ କହିଦେଲା। ଆଉ ବେଶ୍ୟା ସାଙ୍ଗେ ସାଙ୍ଗେ ଖୁସି ହେଇକିରି କହିଲା, ତୋର ସ୍ୱାମୀକି ତୁ ଏଠିକି ଡାକ। ସିଏ ଗଲା, ସ୍ୱାମୀକୁ ଟୋକେଇରେ ପୂରେଇ ମୁଣ୍ଡେଇକିରି ଆଇଲା। ବାଟରେ ଆଇଲା ବେଳକୁ ଜଣେ ସାଧୁ ସେ ତପସ୍ୟାରେ ବସିଛନ୍ତି। ସେ ସାଧୁଙ୍କ ମୁଣ୍ଡରେ ଆର କୌଣସି ଗୋଡ଼ ହଉ, ହାତ ହଉ ବା ମୁଣ୍ଡ ହଉ ବାଜିଲା। ଆଉ ସାଧୁଙ୍କର ତପସ୍ୟା ଭଗ୍ନ ହେଲା। ସାଧୁ ବିଚାରବନ୍ତ ଲୋକ, ସେ ସାଙ୍ଗେ ସାଙ୍ଗେ କହିଲେ, ଯଦି ତୁମେ ଅଜାଣତରେ ଇଏ ଭୁଲଟା କରିକିରି ମୋ ତପସ୍ୟାକୁ ଭଙ୍ଗ କରିଥିବ, ତାହେଲେ ମୁଁ ତୁମକୁ କ୍ଷମା ଦେବି ଏବଂ ତୁମେ ସୁସ୍ଥ ହେଇଯାଅ। ତୁମ ଦେହରେ ଯେଉଁ ରୋଗ ଅଛି, ସେ ରୋଗ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ତୁମେ ସୁନ୍ଦର ଯୁବକ ପାଲଟି ଯାଅ। ଏମିତି ସାଧୁ ବି ଏ ଭାରତବର୍ଷରେ ଆଜି ବି ଅଛନ୍ତି, ନାହାନ୍ତି କହିଲେ ହେବନି। ତେଣୁ ସାଧୁଙ୍କ ଦେହରେ ଆର ଶରୀର ଆଘାତ ପାଇବା ଦ୍ୱାରା ସାଧୁ ଏଇ ଅଭିଶାପ, ଏଇ କଥାଟା କହିଲେ, ଆଉ ଯଦି ଜାଣିଶୁଣି ମୋ ଦେହରେ ତୁମେ ଭୁଲ କରିଥାଅ, ତାହେଲେ ତୁମେ ନର୍କକୁଣ୍ଡରେ ପଡ଼ ବା ତୁମର ମୃତ୍ୟୁ ହଉ, ଯାହା ଗୋଟେ ହେବ। ଆଉ କିନ୍ତୁ ସାଧୁଙ୍କ ମୁଖରୁ ବାହାରିଛି, ଅଜାଣତରେ ଯଦି ଭୁଲ କରିଛ ତାହେଲେ ତୁମକୁ କ୍ଷମା ଦିଆଯିବ, ତୁମେ ସୁନ୍ଦର ଯୁବକ ହେଇବ। ପ୍ରକୃତରେ ସେ ଲୋକଟି ସୁନ୍ଦର ଯୁବକରେ ପରିଣତ ହେଲା, ତାର ରୋଗ ଆଉ ରହିଲା ନାହିଁ। ସେଇଠି ତାର ଜ୍ଞାନ ଉଦୟ ହେଲା, ଜଣେ ସାଧୁଙ୍କ ସଂସ୍ପର୍ଶରେ, ମୁଁ ସାଧୁଙ୍କୁ ପୂଜା କରିନି, ପ୍ରଣାମ କରିନି, କିନ୍ତୁ ଜଣେ ସାଧୁଙ୍କର କ୍ଷଣମପି ସଜ୍ଜନ, କ୍ଷଣମପି ସଜ୍ଜନ ସଙ୍ଗତିରେ ଭବାନୀ ଭବାର୍ଣ୍ଣବ ତରଣୀ ସଙ୍ଗତି। ତେଣୁ ଟିକେ ତାଙ୍କ ଦେହରେ ସ୍ପର୍ଶ ହେଇଯାଇଛି ଅଜାଣନ୍ତରେ, ଆଜି ମୁଁ ସୁନ୍ଦର ଯୁବକ ହେଇଯାଇଛି, ଦିବ୍ୟ ଜୀବନ ପ୍ରାପ୍ତ ହେଇଛି। ତା ସ୍ତ୍ରୀକି କହିଲା, ଘରକୁ ନେଇ ଚାଲେ, ମୁଁ ଆଉ ବେଶ୍ୟା ଘରକୁ ଯିବି ନାହିଁ। ତେଣୁ ଦୁନିଆରେ କ୍ଷମା ଦେଇ ଦୁନିଆରେ ବଡ଼ ମଣିଷ ହୁଅ। ସବୁବେଳେ ଅନ୍ୟକୁ ଭୁଲ ବୁଝିବା ପାଇଁ ଚେଷ୍ଟା କର। ଜୀବନରେ ସବୁବେଳେ ଯାହା କରୁଛ, ବୁଦ୍ଧିକୁ କରି ଆଗୁସା ପଣ୍ଡିତ, ବୁଦ୍ଧିକୁ ଆମେ ଯାହା କରିବା ଟିକେ ଚିନ୍ତା କରି କରିବା। ହୁଦଶ ଉଠିଲେ କ'ଣ ବୋଲି ଗୋଟା କ'ଣ କରିଦେଲେ, କରୁ କରୁ ଅଘଟଣ ଘଟିଗଲା, ଅଘଟଣ ଘଟୁ ଘଟୁ ହଉ ଆମେ ଦଣ୍ଡିତ ହେଲେ। ତେଣୁ ସବୁବେଳେ ଯେତେବେଳେ ମନରେ କ୍ରୋଧ ଆସୁଛି, କି ଅଶାନ୍ତି ଆସୁଛି ବା ଯେକୌଣସି କାର୍ଯ୍ୟ ତୁମେ କରିବାକୁ ଆରମ୍ଭ କରିବାକୁ ଯାଉଛ, ଟିକେ ତା ପୂର୍ବରୁ ଟିକେ ଚିନ୍ତନ କର, ଧ୍ୟାନସ୍ଥ ହେଇ ଚିନ୍ତନ କର। ଗୁରୁ ଯଦି ନିକଟରେ ବା ଦୂରରେ ଅଛନ୍ତି, ଗୁରୁଙ୍କ ସହିତ ପରାମର୍ଶ କର। ଗୁରୁ ଯଦି ନିକଟରେ ନାହାନ୍ତି, ନିକଟସ୍ଥ କୌଣସି ସନ୍ଥ ବା ଗୁରୁଜନଙ୍କ ସହିତ ପରାମର୍ଶ କର। ଭାବପ୍ରବଣରେ ଯାହା ମାନେ ତା କରି ଭୁଲ ରାସ୍ତାରେ ଯାଇ ତୁମେ ଦଣ୍ଡିତ ହୁଅ ନା କିମ୍ବା ଅଭିଶପ୍ତ ହୁଅ ନା। ଆଜି ପବିତ୍ର ଦଶହରା, ଏଇ ଯେଉଁ 10ଟି ଜିନିଷ, 10ଟି ଶବ୍ଦ କହିଲି, ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାପରେ ମନ ଓ ବୁଦ୍ଧି। ଏଇ 10ଟିକୁ ଠିକ୍ ଭାବରେ ବୁଝି ଠିକ୍ ବାଟରେ ଯାଅ। ପବିତ୍ର ଦଶହରା ସମସ୍ତଙ୍କର ଶୁଭକାମନା କରୁଛି। ମାତୃ କୃପା ହି କେବଳମ୍, ଗୁରୁ କୃପା ହି କେବଳମ୍। ସେ ମା ପାଖରେ ପୁଅ ହେ ଉପଛେ ଛୋଟାକୁ ଯା। ଛାଡ଼ି ଦେଇ ଦେହେ ହାତ କୋଳ କରି ମୁଖ ଜଗଦମ୍ବା ଜଗଦମ୍ବା କାହାକୁ ଡାକି ମୋ ମାରୁ ଥିବ ଯେବେ ଜଗଦମ୍ବା ବୋ କାହାକୁ ଡାକି ମୋ ମାନୁ ଥିବ।